ମୃତଦେହରେ ଜୀବନ ଦେବାକୁ ମନ୍ଦିରରେ ଅଧିଆ ପଡ଼ିଲେ ମହିଳା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ପୁରାପୁରି ସତ। ଗତକାଲିଠାରୁ ଡାକ୍ତର ମୃତ ଘୋଷଣା କରିସାରିଥିବା ମହିଳାଙ୍କ ମର ଶରୀର ଧରି ମନ୍ଦିରରେ ଅଧିଆ ପଡ଼ିଥିଲେ ଦୁଇ ଜଣ ମହିଳା। ମନ୍ଦିର ବାହାରେ ମୃତଦେହ ରଖି ଭିତରେ ଠାକୁରଙ୍କ ଆଗରେ କରିଥିଲେ ପ୍ରାର୍ଥନା। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ପୌରପାଳିକାର ଫକୀରପୁର ଗାଁରେ। ଗତକାଲିଠାରୁ ମୃତଦେହର ସତ୍କାର ନ କରି ମନ୍ଦିରରେ ଅଧିଆ ପଡ଼ିଥିବା ମହିଳାଙ୍କୁ ଆଜି ବୁଝାଇଥିଲା ପୋଲିସ। ପରେ ପରିବାର ମହିଳାଙ୍କର ମୃତଦେହକୁ ନେଇ ସତ୍କାର କରିଛନ୍ତି। ଆନନ୍ଦପୁର ପ୍ରତିନିଧି ମୁନା ସିଂ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନା, ଏବେ ବି ସଚେତନତାର ଅଭାବ ଇଏ ଗୋଟିଏ ପ୍ରମାଣ ଯେ ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଅନେକ ଲୋକ ଅଛନ୍ତି। ଇଏ ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ, ସମ୍ପୂର୍ଣ୍ଣ ସବିଶେଷ ସୂଚନା ଦିଅନ୍ତୁ ଏବଂ କିଭଳି ଭାବରେ ପୋଲିସ ସେମାନଙ୍କୁ ବୁଝାଇଥିଲା, ପରବର୍ତ୍ତୀ ସମୟରେ ସେମାନେ ସତ୍କାର କରିଥିଲେ।
ସ୍ନିଗ୍ଧା, ଏ ହେଉଛି ଆନନ୍ଦପୁର ପୌର ପରିଷଦ ଫକୀରପୁରର ବଙ୍ଗାଳୀ ସାହିର ଘଟଣା। ଗତକାଲି ମହିଳା ଜଣକ ଅତି ଗୁରୁତର ଅବସ୍ଥାରେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ। ତାପରେ ଚିକିତ୍ସାଧୀନ ଅବସ୍ଥାରେ ଭୋର ଭୋରୁ ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ସେଇ ଗାଁର ଜଣେ ମହିଳାଙ୍କୁ କୁଆଡେ କାଳିଶୀ ଆସିଥିଲେ, ଆଉ ସେଇ ମହିଳା ଜଣକ କହିଥିଲେ ଯେ ତାଙ୍କୁ ତୁରନ୍ତ ସେଇ ଅଞ୍ଚଳର ଯୋଉ ପ୍ରସିଦ୍ଧ ଶୈବପୀଠ ଅଛି ବାଲୁଙ୍କେଶ୍ୱର, ସେଠି ନବା ପାଇଁ, ଆଉ ସେଠି ନେଲେ ତାଙ୍କର ପୁଣି ଜୀବନ ଆସିବ। ସେଥିପାଇଁ ତାଙ୍କ ପରିବାର ଲୋକେ ସେଇ ଶବଟିକୁ ନେଇ ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ରଖିଥିଲେ। ଆଉ ଯେହେତୁ ଉତ୍ତପ୍ତ ଥିଲା ଦିନର ତାପମାତ୍ରା, ତାଙ୍କ ଦେହରେ ତାପମାତ୍ରା ବି ଥିଲା, ଆଉ ପାଟିରେ ଯୋଉ ଦେଇଥିଲେ ପାଦୁକା, ସେ ପାଦୁକା ବି ତାଙ୍କ ପାଟି ଭିତରକୁ ଯାଇଥିଲା। ତେଣୁ ସେମାନେ ଅନୁମାନ କରିଥିଲେ ନିଶ୍ଚିତ ଭାବେ ୟାଙ୍କ ଦେହରେ ଜୀବନ ଅଛି। ଏମିତି ଗୋଟେ ଆଶଙ୍କା ନେଇକି ସେମାନେ ଅଧିଆ ପଡ଼ିଥିଲେ ଦୁଇ ଜଣ ମହିଳା। ଏ ସମ୍ପର୍କରେ ଆନନ୍ଦପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଉ ସେଇ ପରିବାରକୁ ବୁଝାସୁଝା କରିଥିଲେ, ଆଉ ଶବଟିକୁ ନେଇ ସତ୍କାର କରିବା ପାଇଁ ବନ୍ଦୋବସ୍ତ କରାଇଥିଲେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯାହା ଆମେ ଦୃଶ୍ୟ ଦେଖୁଛୁ ମୁନା କି ପରିବାର ଲୋକମାନେ କିଭଳି ଭାବରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏ ନିଷ୍ପତ୍ତି ନେଇଥିଲେ। ସେ ସମୟରେ କେତେ ସମୟ ପର୍ଯ୍ୟନ୍ତ ଇଏ ଚିତ୍ର ଦେଖିବା ପାଇଁ ମିଳିଥିଲା, ପରେ କେତେ ସମୟ ପରେ ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ବୁଝାସୁଝା କରିଥିଲା?
2ରୁ 2.5 ଘଣ୍ଟା ଧରି ଏଇଭଳିଆ ଗୋଟେ ଚାଲିଥିଲା। ସେଠି ଯୋଉ ଚଳଚଞ୍ଚଳ ପରିସ୍ଥିତି ହେଇଥିଲା, ଶବକୁ ନେଇକି ରଖିଲେ, ସେଥିପାଇଁ ଲୋକମାନଙ୍କ ଭିତରେ ବି ଉତ୍କଣ୍ଠା ପ୍ରକାଶ ପାଇଥିଲା, କଣ ଗୋଟେ ମୃତଦେହ ପୁଣି ଜୀବନ ପାଇବ, ଏଇଟାକୁ ନେଇକି ଏଇ ଯୋଉ ବିଜ୍ଞାନର ଯୁଗରେ ଏଭଳିଆ ଗୋଟେ ଘଟଣା ସତ ହବ ସେଇ ଆଶଙ୍କା ନେଇ ବି ଲୋକମାନଙ୍କର ଅହେତୁକ ଭିଡ ଜମିଥିଲା। ଲୋକମାନଙ୍କ ଭିତରେ ଆଶଙ୍କା ଦେଖା ଦେଇଥିଲା, ଆଶା ରହିଥିଲା କାଳେ ସେ ମହିଳା ଜଣକ ବଞ୍ଚିଯିବେ। କିନ୍ତୁ ଏସବୁ ଭ୍ରମ ବୋଲି ଶେଷରେ ଯେତେବେଳେ ଲୋକ ଜାଣିଲେ, ପୋଲିସ ଆସି ବୁଝେଇଲା, ଆଉ ମୃତଦେହ କଦାପି ବଞ୍ଚିବାଟା ଅସମ୍ଭବ। ଠାକୁରଙ୍କ ନାଁରେ ଏଇ ଯୋଉ ଫାର୍ସକୁ ଏକରକମ ବନ୍ଦ କରିଥିଲା ପୋଲିସ। ତାପରେ ଶବଟିକୁ ନେଇ ସତ୍କାର ପାଇଁ ବ୍ୟବସ୍ଥା କରାଯାଇଥିଲା। ସ୍ନିଗ୍ଧା।
ମୁନା, ଇଏ ଘଟଣା ଘଟିବା ପରେ ଲୋକମାନଙ୍କୁ କିଭଳି ଭାବରେ ଏ ଦିଗରେ ସଚେତନ କରାଯାଇପାରିବ? 2023 ମସିହାରେ ଏଭଳି ଭାବରେ ଚିତ୍ର ଯଦି ସାମ୍ନାକୁ ଆସିବ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ଲୋକମାନଙ୍କୁ କିଭଳି ଭାବରେ ସଜାଗ କରାଯାଇପାରିବ, ସଚେତନ କରାଯାଇପାରିବ, ଇଏ ଅନ୍ଧବିଶ୍ୱାସକୁ ନେଇ କିଛି ପଦକ୍ଷେପ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ବିଭିନ୍ନ ସମୟରେ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ଏନଜିଓ ଦ୍ୱାରା ସଚେତନ କରାଯାଉଛି। ତାପରେ ବି ଲୋକଙ୍କର ଗୋରୁ ହଜିଲେ, ରୋଗ ହେଲେ ପ୍ରଥମେ କୁକୁଡ଼ା ବଳି ଦିଆଯାଏ, ଠାକୁରଙ୍କ ପାଖରେ ଅଧିଆ ପଡନ୍ତି। ଏଇଭଳି ବାରମ୍ବାର ଘଟଣା ଘଟିଛି। ଏଇ ନିକଟରେ ବି ଆମେ ଦେଖିଥିଲେ ଗୋଟିଏ ପରିବାରକୁ ସୁଧ ହବା ପାଇଁ ମେଣ୍ଢା ବଳି ଦେବା ପାଇଁ ବାଧ୍ୟ କରାଯାଇଥିଲା। ଏମିତି ଅନେକ ଘଟଣା କେନ୍ଦୁଝର ଭଳି ଉପାନ୍ତ ଜିଲ୍ଲା, ଆଦିବାସୀ ଅଞ୍ଚଳ ଜିଲ୍ଲାରେ ଘଟୁଛି। କିନ୍ତୁ ଏଇ ଯୋଉ ସଭ୍ୟ ସମାଜ ଆନନ୍ଦପୁର ପୌରାଞ୍ଚଳରେ ଏଭଳି ଘଟଣା ଘଟିବା ନିଶ୍ଚିତ ଗୋଟେ ଦୁଃଖର ବିଷୟ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଧନ୍ୟବାଦ। ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ପରବର୍ତ୍ତୀ ସମୟରେ ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ଅଧିଆ ପଡ଼ିଥିଲେ ଯେ ମୃତଦେହରେ ଜୀବନ ଆସିଯିବ ଇଏ ଆଶା ନେଇ, କିନ୍ତୁ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ବୁଝାସୁଝା ପରେ ସେମାନେ ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ମୃତ ମହିଳାଙ୍କର ଶରୀରର ଶବ ସତ୍କାର ମଧ୍ୟ କରାଯାଇଥିଲା।